ଜଗନ୍ନାଥ ସାଙ୍ଗମାନେ, welcome to new vlog. Happy Makar Sankranti ସମସ୍ତଙ୍କୁ। ଆଉ ଏବେ ମୁଁ ଚାଲିଲି ଖେଳିବା ପାଇଁ। ସକାଳୁ ସକାଳୁ ଖେଳିକିନା ଆସିକି ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ମକର ସଂକ୍ରାନ୍ତିର ଦିନ ଆଜି ବହୁତ ହି ଅସ୍ପିସିୟସ୍ ଡେ। ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଖେଳିବା ପାଇଁ। ଖେଳିକିନି ତାପରେ ଘରକୁ ଯିବା। ଆଜି ନନ୍ଦିନୀ ବନେଇଛନ୍ତି ଚିକି। ଚିକି ସମସ୍ତେ ଜାଣିଥିବେ, ଗୁଡ଼ ଆଉ ଖସାରେ ତିଆରି। ତ ଚାଲନ୍ତୁ, ଆଗେ ଖେଳିକିନି ଆସିଯିବା, ତାପରେ ଯାଇ ଘରକୁ ଯାଇ କଥା। ଆଜି ହେଲା ମକର ସଂକ୍ରାନ୍ତି ଆଉ ସକାଳୁ ସକାଳୁ ଘରେ ପୁରା ଏକାରି ନୂଆ ବୃନ୍ଦାବତୀ ଆସିଛନ୍ତି। ସେ ତାଙ୍କର ସ୍ଥାପନା ମୁଁ ସେପଟରେ କରିସାରିଲିଣି। ତାକୁ ନନ୍ଦିନୀ ପୂଜା କରିବେ। ଏଇଠି ପୁରା ଏକା ସଫାସଫି କରିଦେଇଛୁ ମା ପୁଅ ମିଶିକିନି। ଏବେ ମ୍ୟାଡ଼ାମ୍ ନନ୍ଦିନୀଙ୍କର କାମ ପୂଜା କରିବା। ପୁରା ରେଡ଼ି ହେଇଯାଇଛନ୍ତି ପିଙ୍କ କଲର୍ର ଶାଢ଼ୀ ପିନ୍ଧି।
ପୂଜା କରିଦିଅ, କରି ବିଛଣା ପରେ ଶୋଇଯାଅ।
ଓ।
ଆଜି ଓଷା, ଆଉ କିଛି କରନା।
କିଛି ହବାର।
ଝିଅ ବେଳେ ଏଇଆ ହିଁ କରିଥିଲି। ଝିଅ ବେଳେ ଏକାଥରେ ଉଠିବି 10ଟା ବେଳେ, ଗାଧେଇ ପାଧେଇବି। ଠାକୁର ପାଖକୁ ମୁଁ ଯାଏ ନା। ସତ କଥା ଯୋଉଟା, ଠାକୁର ପାଖକୁ ଯାଏ ନା, ଏମିତି ନୁହେଁ ଠାକୁର ପାଖକୁ
ହଁ, ଏଠି ଦେଖନ୍ତୁ, ସଜେଇ ଦେଇଛୁ ପୁରା ତୁଳସୀ, ବୃନ୍ଦାବତୀ ମା ପୁରା ଆରାମସେ ସଜା ହେଇଛନ୍ତି। ଗଛ ପୁରା ଏକ ଲାଇନରେ ଲାଗିଯାଇଛି ଆଉ ପୁରା ସାଫ ସଫାଇ ହେଇଯାଇଛି। ଏଠି ହଉଛି
ଏଇ ତାତିଥିଲ।
ଖସା ଲଡୁ।
ପାଣି ଟିକେ ଆଣ ତାଟିଆରେ।
ଖସା ଲଡୁ, ଖସା ଲଡୁ।
ଚାରିଟା ଦବ ସମସ୍ତେ।
ଛୋଟ ଛୋଟ ଲଡୁ କର।
ଏ ହବ।
ଏକୁ ବେଶୀ ତରଳିବାକୁ ପଡିବ। ଗୋଟେ ଜାଗା ହେଲା ନା ରଖିବା ପାଇଁ।
ମୁଁ କଣ କହୁଛି, ମଝି ଛଡ଼ା ଛଡ଼େଇ ଦିଏ, ନହେଲେ ତାକୁ ଆଉ ଥରେ। ହଁ, ଛଡ଼ା ଛଡ଼ା, ଯେତିକି ହବ ହବ, ଆଉ ଯେତିକି ପୁଣି ତରଳେଇ
ଆଣିବି ଗୋଟେ ଜାଗା ରଖିବା ପାଇଁ।
ଭଲ ଖସା।
ଖସା ଖସା। ଥାଳିର ବ୍ୟାଣ୍ଡ ବାଜି ଯାଇଛି, ପୋଡ଼ି ଯାଇଛି ଥାଳି।
ଛାଡ଼ୁକୁନି, ଛାଡ଼ୁକୁନି। ଏଇ କପଡ଼ା ଧରିକିନି ଯା, ହେଇ ଚାମଚାରେ ଆମ୍ପୁ ବାହାରୁଛି ଦିଅ, ସେଇପଟେ ବାହାରିବ।